ସାକ୍ଷାତକାରରେ ଓଡିଆଙ୍କୁ ନେଇ ଏମିତି କହିଲେ ମୋଦୀ। କହୁ କହୁ ଯାହା କହିଲେ ଏବେ ସବୁଠି ହେଉଛି ଚର୍ଚ୍ଚା। ଜାଣନ୍ତୁ କଣ ରହିଛି ପ୍ରଧାନମନ୍ତ୍ରୀ ମୋଦୀଙ୍କ ଓଡିଶା ପ୍ଲାନ। କିଛି ଦିନ ପୂର୍ବରୁ ଏଥର ନିର୍ବାଚନରେ ବିଜେଡି ଓ ବିଜେପି ମେଣ୍ଟ କରିବେ ବୋଲି ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ଚାଲିଥିଲା। ବହୁ ଚର୍ଚ୍ଚା ଆଲୋଚନା ପରେ ଏହି ଖବରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେଡି ଏବଂ ବିଜେପି ସ୍ୱତନ୍ତ୍ର ଭାବେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ବିଜେଡି ଓ ବିଜେପି ମଧ୍ୟରେ ଏଥର କଡ଼ା ଟକ୍କର ହେବାକୁ ଯାଉଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦୀ ଏକ ସାକ୍ଷାତକାରରେ ଓଡିଶା ଓ ଓଡିଆଙ୍କୁ ନେଇ ମୁହଁ ଖୋଲିଛନ୍ତି। ଏହାସହ ବିଜେଡି ସାଙ୍ଗେ ମେଣ୍ଟକୁ ନେଇ ମଧ୍ୟ ପ୍ରଥମ ଥର ମୁହଁ ଖୋଲିଛନ୍ତି ମୋଦୀ। ମେଣ୍ଟ ହେବାକୁ ନେଇ ମୋଦୀ କହିଛନ୍ତି କି, ଓଡିଶାରେ ବିଜେଡି ଠାରୁ ବିଜେପି ଅଲଗା ରହିଛି। କେନ୍ଦ୍ରରେ ପ୍ରସଙ୍ଗ ଭିତ୍ତିରେ ବିଜେଡି ଆମକୁ ସମର୍ଥନ କରିଥିଲା। ଏମିତି ବହୁତ ଦଳ ଆମକୁ ପ୍ରସଙ୍ଗ ଭିତ୍ତିରେ ସମର୍ଥନ କରିଆସିଛନ୍ତି। ଏହାଛଡ଼ା ଓଡିଶାର ଅସ୍ତିତ୍ୱ ସଙ୍କଟରେ ଅଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ସେ କହିଛନ୍ତି କି, ଓଡ଼ିଆ ଭାଷା ବିପଦରେ ଅଛି। ମତେ ଲାଗୁନି ଓଡ଼ିଶା ଲୋକେ ଦୀର୍ଘ ସମୟ ଧରି ଏସବୁ ସହ୍ୟ କରିବେ। ଏହାସହ ମୋଦୀ କହିଛନ୍ତି କି, ଓଡ଼ିଶାରେ ଯେତେ ସମ୍ପଦ ଅଛି, ଓଡ଼ିଶା ଆଜି ଦେଶର ସବୁଠୁ ଧନୀ ରାଜ୍ୟ ହୋଇପାରିଥାନ୍ତା। କିନ୍ତୁ ଓଡ଼ିଶାର ଅବସ୍ଥା ଏମାନେ କଣ କରି ରଖିଛନ୍ତି? ତେଣୁ ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି କି, ଓଡ଼ିଶାରେ ବିଜେପିକୁ ସେବା କରିବାର ସୁଯୋଗ ମିଳିବା ଦରକାର। ବିଜେପି ସରକାର ଗଢ଼ିଲେ ଆମେ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇ ଦେବୁ ବୋଲି ମୋଦୀ ଦୃଢ଼ତାର ସହ କହିଛନ୍ତି। ମୋଦୀଙ୍କର ଏଭଳି ମନ୍ତବ୍ୟ ପରେ ବିଜେଡି ତରଫରୁ ଏଯାଏଁ ଖାସ୍ କିଛି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ମୋଦୀଙ୍କ ମନ୍ତବ୍ୟକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚା ଚାଲିଛି। ବିଜେଡିର ମୂଳଦୁଆ ଓଡ଼ିଶାରେ ପୂର୍ବରୁ ହିଁ ସୁଦୃଢ଼ ଥିବାବେଳେ ବିଜେପି ମଧ୍ୟ ଧୀରେ ଧୀରେ ନିଜ ମୂଳଦୁଆ ସୁଦୃଢ଼ କରିବାରେ ଲାଗିଛି। ତେଣୁ ଏଥର ଓଡ଼ିଶାରେ କିଏ ସରକାର ଗଢ଼ିବ, ଏହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।